ଏଠି ଆଉ ଜାଗା ନାହିଁ, ସେଥିପାଇଁ ବହୁତ ଭିଡ଼। ଏଠି ସାଇଡ଼୍ରେ ବି ଭୋଗ ବି ଲାଗିଛି। ତାପରେ ଏପଟ ସାଇଡ଼୍ରେ ବି ସାଇଡ଼୍ରେ ଭୋଗ ଲାଗିଛି। ଆଉ ଆମର ବି ଭାଇ ବି ଆସିଛନ୍ତି, ଗଣେଶ ଭାଇ ମୋ ପାଖରେ ବି ପହଞ୍ଚିଛନ୍ତି, କାରଣ ଆଜି ମାଆଙ୍କର ଆଜି ବିଦାୟ ରଜନୀ। ସେଥିପାଇଁ ଆଜି ଯେଉଁ ବିଭିନ୍ନ ପ୍ରକାର ପାଟରା ବି ସବୁ ଆସିଛନ୍ତି, କାରଣ ସମସ୍ତେ ଏକାଠି ହେଉଛନ୍ତି, କାରଣ ଆଜି ମା ଯାଉଛନ୍ତି, ବିଦାୟରେ ରଜନୀ ଯାଉଛନ୍ତି। କାରଣ ଗାଁରେ ତ ସବୁ ଯେଉଁ କାଉଁରିଆ ଟେକା ଯେଉଁ ହେଉଥିଲା, ବର୍ତ୍ତମାନ ସରିଗଲାଣି। ତାପରେ ଆମେ ଆସିଛୁ ପୋଡ଼ପଡ଼ା, ପୋଡ଼ପଡ଼ାର ଭ୍ୟୁ ଦେଖିବା। ତାପରେ ଆମେ ଯେଉଁ ଆଗକୁ ଯିବା, କ'ଣ ଆଜି ଯେଉଁ ତା ପ୍ରୋଗ୍ରାମଟା ଚାଲିଛି ସେ ବିଷୟରେ ତ ମୁଁ ଆପଣମାନଙ୍କୁ କହିବି। ଭାଇ ମୋର ଗଣେଶ ଭାଇ ଏଠି ପାଖରେ ଅଛନ୍ତି। ଭାଇ, କ'ଣ ଆଜି କରିବା, କ'ଣ କେମିତି କରିବା ଟିକେ ଭାଇ?
ମାଙ୍କର ମହିମା ହେଉଛି ଅପାର। ଆମର ଏ କଟକ ଜିଲ୍ଲାରେ, କଟକ ଜିଲ୍ଲାର ଆମର ଯେଉଁ ରତନପୁର ଗ୍ରାମ ପଞ୍ଚାୟତ ପୋଡ଼ପଡ଼ା, ସେ ହେଉଛି ପ୍ରସିଦ୍ଧ। ମା କାଳୀଙ୍କର ଏଇଟା ହେଉଛି ପ୍ରସିଦ୍ଧ। ତେଣୁ ପ୍ରତ୍ୟେକ ବର୍ଷ ଆମେ ମାଙ୍କର ଭକ୍ତ ହିସାବରେ ଆମେ ପ୍ରତ୍ୟେକ ବର୍ଷ ଆସୁ, ତେଣୁ ମାଙ୍କୁ ଦର୍ଶନ କରୁ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ଯେଉଁ ଅମାବାସ୍ୟା ପଡ଼େ, ମାଙ୍କର ତିଥି ଅନୁସାରେ କାର୍ଯ୍ୟକ୍ରମ ହୁଏ। ଆମେ ପ୍ରତ୍ୟେକ ବର୍ଷ ଆସୁ, ମାଙ୍କୁ ଦର୍ଶନ କରୁ, ଯାତ୍ରା ଉପଭୋଗ କରୁ। ତେଣୁ ଅନେକ ଅନେକ ଜିଲ୍ଲାରୁ ଭକ୍ତମାନେ ଆସନ୍ତି। ଆଉ ଯିଏ ଯାହା ମନସ୍କାମନା ରଖନ୍ତି ମାଙ୍କ ପାଖରେ, ନିଶ୍ଚିତ ଭାବରେ ବର୍ଷକ ଭିତରେ ପୂରଣ ହୁଏ। ତେଣୁ ମାଙ୍କର ମହିମା ହେଉଛି ବିଖ୍ୟାତ।
ଗୋଟେ କଥା ଭାଇ ମୋ ମନକୁ ଆସୁଛି, କିନ୍ତୁ ଆମେ ଆଜି ଯେଉଁ ବର୍ତ୍ତମାନ ମାଆଙ୍କୁ ଆଜି ଯେଉଁ ବିଦାୟ ଦେବା, ଆଜି ଆଉ କ'ଣ କାର୍ଯ୍ୟକ୍ରମ ଅଛି?
ଆଜି କାର୍ଯ୍ୟକ୍ରମ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ଘଟ ପକୁଜ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବର୍ତ୍ତମାନ ବି ଚାଲିଛି। ତେଣୁ ଆପଣ ଦେଖୁଛନ୍ତି କେତେ ଭିଡ଼।
ଭିଡ଼ ତ ସାଂଘାତିକ ସାଂଘାତିକ ଭିଡ଼, ପ୍ରବଳ ଭିଡ଼।
ଏ ଭିଡ଼ ଲାଗିକି ରହିଛି। ଲାଗିକି ରହିଛି। ଦେଖନ୍ତୁ କିଭଳି ଭାବରେ 2 ଦିନ ହେଲା ଏ ଭିଡ଼ ଲାଗିକି ରହିଛି। ତେଣୁ ମାଙ୍କର ଏଇ ଯେଉଁ ବିଚିତ୍ର ଶକ୍ତି, ବିଚିତ୍ର ମାଙ୍କର ଯେଉଁ ଆଶୀର୍ବାଦ ଭକ୍ତଙ୍କ ପ୍ରତି ରହିଛି, ସେ ପ୍ରତ୍ୟେକ ବର୍ଷ ମା ମାନେ, ଭାଇମାନେ, ଭଉଣୀମାନେ, ଯେତେ ଭକ୍ତ ଅଛନ୍ତି ସମସ୍ତେ ଆସନ୍ତି। ତେଣୁ ଏ ଯାତ୍ରା ଉପଭୋଗ କରନ୍ତି। ଏ ଆଜିର କଥା ନୁହଁ, ଏ ପୂର୍ବପୁରୁଷ ଇତିହାସର କଥା, ଏ ବହୁତ ଦିନର କଥା। ତେଣୁକରି ଆମେ ତାକୁ ଆଜି ଇଏ କରୁଛୁ।
ମା ଆଜି ବିଦାୟ ରଜନୀ ଦେଉଛନ୍ତି ତ ଯେଉଁ ବର୍ତ୍ତମାନ ଘଣ୍ଟ ମାଦଳ ବର୍ତ୍ତମାନ ବାଜା ଚାଲିଛି, ଆପଣ କ'ଣ ଏଇଠି ଉପଭୋଗ କରୁଛନ୍ତି? ଏଇ ଯେଉଁ ବାଜା ବାଜୁଛି ଶୁଣୁଛନ୍ତି ଆପଣ?
ସେ ଟାଇମ୍ ଯିବେ, କୁତାମ ଯିବେ, କୁତାମ ବଳିଦାନ ବଳି ପଡ଼ିବ। ତାପରେ ଆସିଲେ ଯାଇକି ଫେରେ ଅବତାର ବାଜା ବାଜିକି ମା ବାହାରିବେ।
ଆଜ୍ଞା, ତାପରେ ଅବସାନ ଘଟିବ।
ବସିବ, ତାପରେ ସନ୍ଧି ଇଏ କବାଟ ପଡ଼ିବ, ଅବତାର ବାଜା ବାଜି ସାରିବ, ତାପରେ ଠାକୁରାଣୀ ବାଜିବ।
ଇଏ ପାଖାପାଖି ଇଏ କେତେ ବର୍ଷ ଅନୁଷ୍ଠାନ ତଥାପି? ଇଏ ଯେଉଁ ଅନୁଷ୍ଠାନ ଚାଲିଛି ପୋଡ଼ପଡ଼ାରେ, ଇଏ କେତେ ବର୍ଷ ଅନୁଷ୍ଠାନ ଇଏ?
ଆମ ପିଲାଦିନୁ ଚାଲିଛି, କିନ୍ତୁ ଆଗରେ ଆଉ କମ ଲୋକ ହେଉଥିଲେ ବୋଲି ଦିନକୁ ଦିନକୁ ଯାଉଥିଲେ, ସନ୍ଧ୍ୟାବେଳକୁ ସରିଯାଉଥିଲା। ଲୋକ ବହୁତ, ଲୋକ ସଂଖ୍ୟା ବହୁତ ହେଲାଣି। ତେଣୁ ସେ ଡେରି ଡେରି ହେଉଛି। ଆଉ ତଥାପି 10ଟା ଭିତରେ ଯାଇକି 10:30 ଭିତରେ କିଛି ବିସର୍ଜନ ହେବା କଥା। ବର୍ଷ ପୁଣି ଟିକେ ଡେରି ହେଲାଣି, ଡେରି ହେଲାଣି।
ଓକେ ଆଜ୍ଞା, ନମସ୍କାର। ଆଉ କ'ଣ କେମିତି ଆପଣ ଇଏ ଯେଉଁ ପ୍ରୋଗ୍ରାମ ବର୍ତ୍ତମାନ ମା ବିଦାୟ ଦେଉଛନ୍ତି ଆଜି, ଆଉ କ'ଣ କେମିତି ଟିକେ କୁହନ୍ତୁ, ଆଜି ବିଦାୟ ତ ଦେବେ।
ବର୍ତ୍ତମାନ ଆମର ଏଇଟା ମାନେ ଆଜିକି ଚାଲିଛି ଏ ଧନ୍ଦା।
ଆଜ୍ଞା।
ତେଣୁ
ତଥାପି କେତେ ବର୍ଷର ଇଏ ଯେଉଁ?
ଏଇ 30-40 ବର୍ଷ।
40 ବର୍ଷ ଆଜ୍ଞା।
ଆମେ ଦେଖିବୁ, ଆମେ ତ ଦେଖି ଆସୁଛୁ, 59 ବର୍ଷ ହେଇଗଲା। ତେଣୁ ଆମେ ଏଇଟା ଦେଖି ଆସୁଛୁ। ଏଇଟା ଖୁସିର ବିଷୟ। ବର୍ତ୍ତମାନ ଲୋକ ସମାଗମ ଦୁନିଆ କଥା।
ଆଉ ବର୍ତ୍ତମାନ ଦେଖିବା କ'ଣ କେମିତି ପ୍ରୋଗ୍ରାମ ଚାଲିଛି। ସମସ୍ତେ ଭିଡ଼, ସମସ୍ତେ କହିବାକୁ ଗଲେ ସବୁ ପ୍ରକାର ଲୋକ ବର୍ତ୍ତମାନ ଆସିଛନ୍ତି। ଆମେ ଦେଖିପାରୁଥିବେ ବହୁତ ଭିଡ଼ ଅଛି। ଧୀରେ ଧୀରେ ଆପଣମାନଙ୍କୁ ଦେଖାଉଛି, ପୁରା ଅଲରେଡ଼ି ଭିଡ଼ ଚାଲିଛି ପୁରା। ବିଭିନ୍ନ ପ୍ରକାର ଯେଉଁ ମଉସା ଯେଉଁ ବର୍ତ୍ତମାନ କହିଲେ ଯେ ଇଏ 35 ବର୍ଷର ଅନୁଷ୍ଠାନ, 35 ବର୍ଷର ଅନୁଷ୍ଠାନ, ସେଥିପାଇଁ ବହୁତ ଭିଡ଼ ବି ଅଛି। ଦେଖିପାରୁଥିବେ ବହୁତ ଭିଡ଼। ଆଉ ଏଠି ତ ମାନେ ଲୋକ ଯେ ଆଉ କହି ହେଉନି, ମାନେ କେତେ ଲୋକ ହେବେ ଯେ ମୁଁ ଯାହା ଅନୁମାନ କରୁଛି ପ୍ରବଳ ଲୋକ ମାଆଙ୍କ ପାଖରେ। ଦକ୍ଷିଣକାଳୀ ପୂଜା କମିଟି ଆପଣଙ୍କୁ ସ୍ୱାଗତ କରୁଛି। ଏଇସବୁ ତାଙ୍କର ଯେଉଁ ଦୀପାବଳି ଅବସରରେ ତାଙ୍କର ଯେଉଁ ଜିନିଷ, ତାଙ୍କର ପ୍ରୋଗ୍ରାମ ଯେଉଁ ଅଛି, ସେସବୁ ଏଠି ଲେଖାଯାଇଛି। ତାପରେ ଏଠି ବି ଦେଖିବା, ଏଇ ଜିନିଷ ଲେଖାଯାଇଛି। ତାପରେ ଭିଡ଼ଟା ଦେଖନ୍ତୁ, ଏପଟେ ଏଣ୍ଟ୍ରି ହେଉଛି, ଏପଟେ ଏଣ୍ଟ୍ରି ଏପଟେ ହେଉଛି, ସେପଟେ ବାହାରୁଛନ୍ତି। ଏଠି ମାଆଙ୍କୁ ଦୀପ ଲଗାଉଛନ୍ତି। ତାପରେ ଏପଟ ସାଇଡ଼୍, ସେପଟ ସାଇଡ଼୍।
ଖୋଲା କଥା, କ୍ୟାମେରା ଆଲାଉ ନାହିଁ। ମୁଁ ଯାହା ବୁଝିଲି, ମାନେ ତାଙ୍କର ଯେଉଁ ଭାଇନା ଅଛନ୍ତି, ମୁଁ ପଚାରିଲି, ତାଙ୍କୁ ପଚାରିଲି, କ୍ୟାମେରା ଆଲାଉ ନାହିଁ। ସେଥିପାଇଁ ଇଏ ବାହାର ଭିଡ଼ ମୁଁ ଆପଣମାନଙ୍କୁ କରି ଦେଖାଉଛି। ଇଏ ପୋଡ଼ପଡ଼ାର ଚିତ୍ର ଇଏ, କାରଣ ମାଆଙ୍କ ପାଖରେ ବହୁତ ପ୍ରକାର ଭିଡ଼। ଦେଖନ୍ତୁ କେତେ ଭିଡ଼ ଅଛି, ବହୁତ ଭିଡ଼ ଅଛି। ଆଉ ଧୀରେ ଧୀରେ ଯେଉଁମାନେ ଭକ୍ତ ବି ଆସୁଛନ୍ତି, ଭିଡ଼ ଲାଗି ରହୁଛି। ଆମେ ଦେଖିପାରୁଥିବେ, କେହି ନଥିଲେ ଆଉ ଘଣ୍ଟେ 2 ଘଣ୍ଟା ତଳେ କେହି ନଥିଲେ, ଏତେ ଭିଡ଼ ହେଇଛି ଆଜି, କାରଣ ମା ଆଜି ଆମକୁ ବିଦାୟ ଦେଉଛନ୍ତି। ବହୁତ ଭିଡ଼ ଦେଖିପାରୁଥିବେ, ସାଂଘାତିକ ଭିଡ଼, ମାନେ ପାଦ ପକାଇବା ବି ଜାଗା ନାହିଁ ୟା ଭିତରେ, ବହୁତ ଭିଡ଼ ଏଇଠି ଅଛି। ଇଏ ମାଆଙ୍କ ସାମ୍ନା, କାରଣ ସେପଟେ ଏଣ୍ଟ୍ରି କରୁଛନ୍ତି, ସେପଟ ସାଇଡ଼୍ରେ ଦେଖେଇଲି, ସେପଟ ସାଇଡ଼୍ରେ ଏଣ୍ଟ୍ରି କରୁଛନ୍ତି, ଏପଟ ସାଇଡ଼୍ରେ ଏକ୍ଜିଟ୍ କରୁଛନ୍ତି। ସେଥିପାଇଁ ମୁଁ ଭାଇଙ୍କୁ ଦେଖାଉଛି, ଦେଖିପାରୁଥିବେ ସେପଟେ ଯେଉଁ ଗ୍ରିଲ୍ ସେପଟେ ଦେଖିପାରୁଥିବେ ଆପଣ, ସେପଟେ ଯେଉଁ ଅଲରେଡ଼ି ଜୁମ୍ କରି ଦେଖାଉଛି, ଏଇପଟେ ଏଣ୍ଟ୍ରି କରୁଛନ୍ତି, ଏପଟେ ଏକ୍ଜିଟ୍ ହେଉଛି। ବହୁତ ଭିଡ଼ ଲାଗି ରହିଛି, ଦେଖିପାରୁଥିବେ, ବହୁତ ଭିଡ଼, ସାଂଘାତିକ ଭିଡ଼, ପ୍ରବଳ ଲୋକ, ପ୍ରବଳ ଲୋକ, ଭିଡ଼ ସାଂଘାତିକ। ପୁରା ପ୍ରବଳ ଲୋକ, ମାନେ ଜାଗା ପକେଇବାକୁ ବି ଜାଗା ନାହିଁ, ମାନେ କାରଣ ଏଠି ଠିଆ ହେବାକୁ ବି ଜାଗା ନାହିଁ, ପ୍ରବଳ ଭିଡ଼ ଏଠି। ଇଏ ପୋଡ଼ପଡ଼ା ମାଆଙ୍କ ପାଖରେ ମୁଁ ଅଛି, କାରଣ ସମସ୍ତେ ଏଠି ଯେତେ ବି ବାହାରୁ ଦର୍ଶକ ମାନେ ଯେଉଁମାନେ ଭକ୍ତ ବି ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, କାରଣ ମା ଆଜି ଆମକୁ ବିଦାୟ ଦେବେ, ସେଥିପାଇଁ ଏଠି ଗହଳି ଲାଗି ରହିଛି। ସମସ୍ତେ ବି ଆସିଛନ୍ତି, ବହୁତ ମାନେ ଅସଂଖ୍ୟ ବାହାରେ ଲୋକ ଦେଖିବୁ, ଆପଣ ଦେଖୁଛି ବହୁତ ଅସଂଖ୍ୟ, ଅସଂଖ୍ୟ ମାନେ ଗଣିହେଉନି ଅଲରେଡ଼ି, ମୁଁ ଯାହା ଅନୁମାନ କରୁଛି, କାରଣ ମୁଁ ପାଦଟିଏ ପକାଇବାକୁ ଜାଗା ନାହିଁ। ଭାଇ ତ ଗଣେଶ ଭାଇ ତ ମୋତେ ବି ବର୍ତ୍ତମାନ ଯେଉଁ କହିଥିଲେ ଯେ ଆମେ ମାଆଙ୍କ ପାଖକୁ ବର୍ତ୍ତମାନ ଆସି ପହଞ୍ଚିଛେ, କିନ୍ତୁ ମାଆଙ୍କ ପାଖକୁ ଯାଇପାରୁନା, କାରଣ ଆମର କ୍ୟାମେରା ଅଲରେଡ଼ି ଆଲାଉ ନାହିଁ, ବାହାରୁ ନାହିଁ, ମୁଁ ଯାହା ବୁଝିଲି। କିନ୍ତୁ ଭାଇ ଜଣେ ଆମର ଏଇ ଭାଇ ଗଣେଶ ଭାଇ, ଆମେ ବର୍ତ୍ତମାନ ଆମର ତ ବର୍ତ୍ତମାନ କାମ ସରିଲା, ଖୋଲା କଥା, ଆମେ ମାଆଙ୍କୁ ଦର୍ଶନ କଲେ, କିନ୍ତୁ ତାଙ୍କ ଭାଇନାଙ୍କୁ ପଚାରିଲେ କ୍ୟାମେରା ଆଲାଉ ନାହିଁ ଆମକୁ, କିନ୍ତୁ ଆମେ ବାହାରୁ ବାହାରୁ ଆମେ ଯିବା ଏଇଠୁ, କାରଣ ଯେଉଁ ବର୍ତ୍ତମାନ ଗହଳି ଲାଗି ରହିଛି, ଦେଖିବା ତ ବହୁତ ପ୍ରକାର ଗହଳି।
ଆମେ ତ ମାଆଙ୍କୁ ଦର୍ଶନ କଲେ।
ହଁ, ନିଶ୍ଚିନ୍ତ।
ଦର୍ଶନ କରିବା ପରେ ବର୍ତ୍ତମାନ ସେଠି ଜଣେ ମଉସା କହିଲେ, ସେ ମଉସାଙ୍କର ପ୍ରାୟ 80-85 ବର୍ଷ ହେବ। ମଉସା କହିଲେ ଇଏ ଶହ ଶହ ବର୍ଷର ଅନୁଷ୍ଠାନ ଇଏ। ମଉସା ତାଙ୍କ ପିଲାଦିନ ଦେଖି ଆସୁଛନ୍ତି, ତେଣୁ ଇଏ ଶହ ଶହ ବର୍ଷର ଅନୁଷ୍ଠାନ ଦକ୍ଷିଣକାଳୀ ମାଆଙ୍କର ପ୍ରସିଦ୍ଧ, ପୁରା ଏକଦମ ଅତି ଇଏ। ତେଣୁକରି ସମସ୍ତ ଭକ୍ତମାନେ ସେଇ ବିଶ୍ୱାସ ଆସିଛନ୍ତି। ଏ ଚତୁଃପାର୍ଶ୍ୱରୁ ଭକ୍ତ ବର୍ତ୍ତମାନ ଆଜି ଆସିଛନ୍ତି। ଏ ପୂଜାର ଆଜି ନୁହଁ, କାଲିଠାରୁ ଏ ପୂଜା ଲାଗିଲାଣି, ଆଜି ତାର ସମାପ୍ତି ଘଟିବ। ତେଣୁକରି ଅନେକ ସ୍ଥାନରୁ ଭକ୍ତ ଛୁଟି ଆସିଛନ୍ତି।
କଣ ସେ ଗୋଟେ
ବିଶେଷ କରି ମା ମାନେ, ଭଉଣୀମାନେ, ଯୁବକ ବନ୍ଧୁ, ଯେତେ ଭକ୍ତ ଅଛନ୍ତି, ସମସ୍ତଙ୍କର ମନସ୍କାମନା ମା ପୂର୍ଣ୍ଣ କରନ୍ତି। ଏ ବିଶ୍ୱାସ ଲୋକଙ୍କର ଅନ୍ତର ଭିତରେ ଅଛି। ତେଣୁକରି ମାଙ୍କର ଅଶେଷ ଅଶେଷ କୃପା, ମାଙ୍କ ଆଶୀର୍ବାଦ, ଏତେ ଅପାର ଆଶୀର୍ବାଦ, ସମସ୍ତେ ସେ ଆଶୀର୍ବାଦକୁ ନିଶ୍ଚିତ ଭାବରେ ଉପଲବ୍ଧି କରିଛନ୍ତି। ତେଣୁ ଠିକ୍ ଏହି ସମୟ ପ୍ରତ୍ୟେକ ବର୍ଷ ଏଇ ମାସ ଏଇ ସମୟରେ ସମସ୍ତେ ଆସନ୍ତି, କାହାକୁ ନିମନ୍ତ୍ରଣ ଦିଆଯାଏ ନାହିଁ, କିନ୍ତୁ ହଜାର ହଜାର ଭକ୍ତ ସମାଗମ ଏଠି ହୁଅନ୍ତି। ଆଜି ତାର ଅବିକଳ ଆପଣ ଦେଖିବେ।
ମୋ ମଉସା ଯେଉଁ ମୋତେ ପଚାରିଲେ, ମୁଁ ଯାହା ପଚାରିଲି ତାଙ୍କୁ ଯେଉଁ ଯେ ମାଆଙ୍କର ଇଏ 32 ବର୍ଷ ପାଖାପାଖି କହିଲେ, କାରଣ ଆମେ ବି ଜନ୍ମ ହେଇନଥିଲୁ, ଖୋଲା କଥା, ମୋର ବି ଜନ୍ମ ହେବା ଖୋଲା କଥା, ବହୁତ ଆଗରୁ।
ନାଇଁ, ବହୁତ ଆଗରୁ।
ସେତିକି।
ମଉସା କହିଲେ ଯେ ପ୍ରଥମେ ଟିକେ କମ୍ କମ୍ ହେଉଥିଲା, ଆଗରେ ଛେଦ ପଡ଼ୁଥିଲା, ସେଗୁଡ଼ା ବନ୍ଦ
ସେସବୁ ସରକାରଙ୍କ ତରଫରୁ ସେଟାକୁ କ୍ଲୋଜ୍ କରାହେଇଛି।
ବହୁତ ଯାହାର ଯାହା ମାନସିକ ପୂରଣ ହେଉଥିଲା, ସେଠି ଛେଦ ପଡ଼ୁଥିଲା, ଛେଳି ମେଣ୍ଢା ଏଗୁଡ଼ା ସବୁ ଯାହା ପଡ଼ୁଥିଲା, ଛେଦ ପଡ଼ୁଥିଲା, କିନ୍ତୁ ଏବେ ଆଉ ସେଇଟା ନାହିଁ।
ନାହିଁ।
କିନ୍ତୁ ସମସ୍ତ ବାସ୍।
କାରଣ ଗାଇଡ଼ଲାଇନ୍ ଅନୁଯାୟୀ ବନ୍ଦ ଅଲରେଡ଼ି ତ ଗଣେଶ ଭାଇ ମୋତେ ବର୍ତ୍ତମାନ ଯେଉଁ କହିଲେ ଯେ କାରଣ ଏ ଯେଉଁ 32 ବର୍ଷରେ ଅନୁଷ୍ଠାନ, କାରଣ ବହୁତ ପ୍ରକାର ଗହଳି ଏଠି ଲାଗି ରହୁଛି, ଆଜି ବି ସେ ଲାଗି ରହିଛି, ସେଥିପାଇଁ ମୁଁ ଟିକେ ପଳେଇ ଆସିଲି, କାରଣ ବହୁତ ଖୁସି ଲାଗିଲା। ଭାଇମାନେ ସମସ୍ତେ ଆସିଛନ୍ତି, ଦେଖିପାରୁଥିବେ ବହୁତ ଗହଳି ଲାଗି ରହୁଛି, ବହୁତ ଗହଳି। ସମସ୍ତେ ଦୂର ଦୂରାନ୍ତରୁ ସେମାନେ ଆସିଛନ୍ତି, ମାନେ ଏଠି ମାଆଙ୍କୁ ଦର୍ଶନ କରୁଛନ୍ତି। ବହୁତ ପ୍ରକାର ଗହଳି ଲାଗି ରହୁଛି। ମୁଁ ତ ଆପଣ ଦେଖାଉଛି, ବହୁତ ଗହଳି ଲାଗି ରହୁଛି। ଆପଣ ଆସିଥିଲେ ଏ ମାଆଙ୍କ ପାଖକୁ, ଆଉ କେତେ ସମୟ ଆପଣ ତଥାପି ଆପଣ ମାଆଙ୍କୁ ଦର୍ଶନ କଲେ? ସବୁ ବର୍ଷ ଏମିତି ଆସନ୍ତି?
ହଁ, ଆମ ଘର ଏଇ ଚାରିଛକ, ଆମେ ଏଇଠି ଆମ ଘରଟା ଏଇ ଚାରିଛକ। ତେଣୁକରି ଆମେ ସବୁ ବର୍ଷ ଆସୁ ମାଆଙ୍କୁ ଦର୍ଶନ କରିବା ପାଇଁ।
ଆପଣଙ୍କ ଘରେ ପ୍ରପର ଚାରିଛକ?
ଆଜ୍ଞା।
ତଥାପି ଆପଣ ସବୁ ବର୍ଷ ଏମିତି ଆସନ୍ତି ଏଠି?
ଆଜ୍ଞା।
ଯେଉଁ ପ୍ରତି ମାନେ ପଛ ବର୍ଷ ବି ଆପଣ ଆସିଥିବେ, ତଥାପି ଗହଳି ବି ଲାଗି ରହୁଛି।
ନିଶ୍ଚିନ୍ତ।
ମାନେ ଏତିକି
ମାଆଙ୍କ ପାଖରେ ସେତିକି ଶ୍ରଦ୍ଧା ଭକ୍ତି ସମସ୍ତଙ୍କ ପାଖରେ ରଖିଦେଉ।
ଯେଉଁ ବର୍ତ୍ତମାନ କହିଲେ ଯେ ମାଆଙ୍କର ବହୁତ ବହୁତ ଭିଡ଼ ଲାଗି ରହୁଛି, ସେଥିପାଇଁ ଏଠି ଗହଳି ରହୁଛି। ମୁଁ ଭିଡ଼ିଓଟାକୁ ଦୟାକରି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।